ରୁବୀ ଆଉ ମାୟା ମିଶି ଆଜି ପଲ୍ଲବୀକୁ କୋଚିଂ ସେଣ୍ଟର ନ ପଠେଇବାକୁ ପ୍ରୟାସ କରିଥିବେ। ହଁ ଦର୍ଶକ ବନ୍ଧୁ, ରୁବୀ ମାଉସୀ କହିବା ହିସାବରେ ପଲ୍ଲବୀ ନିଜେ କୋଚିଂ ନ ଯାଇ ଏସି ମେକାନିକକୁ ଡାକିବାକୁ ଯାଇଥିବେ ଆଉ ମେକାନିକକୁ ଡକେଇ ଏସି ଠିକ କରାଇଥିବେ। ଏହାପରେ କହି, ମାମା, ମୁଁ ଏବେ ଆସୁଛି, କୋଚିଂ ସେଣ୍ଟରରେ ମୋର ଆଜି ଆଡମିସନ ଅଛି। ଆଉ ସେପଟେ ରୁବୀ ଆଚାର ଡବାକୁ ଜାଣିଶୁଣି ମମତାଙ୍କ ଗୋଡ଼ରେ ପକେଇ ଦେଇଥିବ ଆଉ ସେଠି ପଲ୍ଲବୀ ନିମକି ମମତାକୁ ନେଇ ସୋଫାରେ ବସେଇଥିବେ। ରୁବୀ କହିବ, ମମତା, ବହୁତ ଜୋରେ କଷ୍ଟ ହଉଛି ନା? ପଲ୍ଲବୀ, ଚାଲ ଆମେ ମମତାକୁ ହସ୍ପିଟାଲ ନେଇଯିବା। ମମତା କହିବେ, ତୁ ତ କାମରେ ଯା ପଲ୍ଲବୀ, ମତେ ନିମକି ଆଉ ଦିଦି ହସ୍ପିଟାଲ ନେଇଯିବେ, ନହେଲେ ମୁଁ ବିନୋଦକୁ କଲ୍ କରି ଡାକିଦେବି। ରୁବୀ କହିବ, ଆରେ ତୁ ଏବେ ଏସବୁ କାହିଁକି ଚିନ୍ତା କରୁଛୁ ପଲ୍ଲବୀ? ମୁଁ ଆଉ ମମତାର କଷ୍ଟ ଦେଖି ସହିପାରୁନି, ତୁ ତାକୁ ହସ୍ପିଟାଲ ଜଲ୍ଦି ନେଇଯା। ମମତା କହିବେ, ନାଇଁ ପଲ୍ଲବୀ, ମୁଁ ମ୍ୟାନେଜ କରିଦେବି। ପଲ୍ଲବୀ କହିବେ, ନାଇଁ ସାନମା, ମୋ ପାଇଁ କୋଚିଂ ସେଣ୍ଟରଠୁ ଆପଣ ଅଧିକା ଇମ୍ପୋର୍ଟାଣ୍ଟ, ଚାଲନ୍ତୁ ମୁଁ ଆପଣଙ୍କୁ ହସ୍ପିଟାଲ ନେଇକି ଯିବି। ରୁବୀ କହିବ, ଦେଖିଲୁ ତ ମାୟା, ଆଜି ପୁରା ଦିନ ପଲ୍ଲବୀର ବର୍ବାଦ ହେଇଗଲା। ଆଜି ତ ପଲ୍ଲବୀ କୋଚିଂ ସେଣ୍ଟରରେ କେବେ ବି ଆଡମିସନ କରିପାରିବନି। ଆଉ ସେପଟେ ପଲ୍ଲବୀ କୋଚିଂ ସେଣ୍ଟରରେ ଯାଇ ପହଞ୍ଚିଥିବେ, କିନ୍ତୁ ସିଟ୍ ଫୁଲ ଥିବାରୁ ଆଡମିସନ ମିଳିନଥିବ। ଆଉ କହିବେ, ମ୍ୟାଡାମ, ଆଉ କିଛି ରାସ୍ତା ଅଛି କି? ରିସେପସନିଷ୍ଟ କହିବ, କେବଳ ଗୋଟିଏ ରାସ୍ତା ଅଛି, ଆପଣ ଚାହିଁଲେ ନେକ୍ସଟ ଇୟର ଆସି ଆଡମିସନ କରିପାରିବେ। ଆଉ ପଲ୍ଲବୀ ସେଠୁ ନିରାଶ ହେଇ ଫେରି ଆସିଥିବେ। ଏହାପରେ ରିସେପସନିଷ୍ଟ ମାୟାଙ୍କୁ କଲ୍ କରି କହିବେ, ମିସେସ୍ ପଲ୍ଲବୀ ମହାପାତ୍ର ଏଠିକି ଆସିଥିଲେ, ମୁଁ ତାଙ୍କୁ ଫେରେଇ ଦେଇଛି। ମାୟା କହିବେ, ଭେରି ଗୁଡ, 2 ମିନିଟ ପରେ ଆକାଉଣ୍ଟ ଚେକ୍ କରିବୁ, ପେମେଣ୍ଟ ପହଞ୍ଚି ଯାଇଥିବ। ଆଉ ସେଠି ପଲ୍ଲବୀ ସବୁ ଶୁଣି ନେଇଥିବେ ଆଉ କହିବେ, ମ୍ୟାଡାମ, ସିରିୟସଲି କଣ କିଛି ଚାନ୍ସ ନାହିଁ? ରିସେପସନିଷ୍ଟ କହିବ, ରୁଲ is rule ma'am, ଆମେ ପ୍ରତ୍ୟେକଟି ବ୍ୟାଚରେ 10 ଷ୍ଟୁଡେଣ୍ଟରୁ ଅଧିକା ନେଇ ନଥାଉ। ଏତିକି ଶୁଣି ପଲ୍ଲବୀ ସେଠୁ କିଛି ନ କହି ଚାଲି ଆସିଥିବେ।